ନମସ୍କାର, ମୁଁ କୁନି ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ପଖାଳ ଦିବସ। ତ ଆମ ଘରେ ଆଜି ପଖାଳର ସବୁ ପ୍ରକାର ଆଇଟମ୍ ହେଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ, ମୋର ସବୁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ମୋର ହାପି ପଖାଳ ଦିବସ। ତ ସମସ୍ତେ ଆଜି ଖୁସିରେ ପଖାଳ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖିଲେ ଆମ ମ୍ୟାଡ଼ାମଙ୍କ ଗୋଳା ଗୋଳି, ଏବେ ଚାଲନ୍ତୁ ଆମ ଶାଶୁ ମାଙ୍କ ଗୋଳା ଗୋଳି ଦେଖିଦେବା। ଦେଖନ୍ତୁ, ଆମ୍ବ ଖଟା ହବ। ମୁଁ ଆମ୍ବ କାଟିବାରେ ବ୍ୟସ୍ତ। ସୁକୁଟି। ଦେଖନ୍ତୁ, ପଖାଳ ପାଇଁ ସବୁ ଆୟୋଜନ ଚାଲିଛି। ଆମ ମ୍ୟାଡ଼ାମ ଗୋଳେଇବାରେ ବ୍ୟସ୍ତ।
ଆଉ ଟିକେ ମିଶିଥାନ୍ତେ।
ନାଇଁ, ସେତିକି ଥାଉ।
ହଉ।
ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ସେ ଗୋଳେଇବାରେ ବ୍ୟସ୍ତ।
ଟିକେ ମାଙ୍କୁ ଟିକେ, ମାଙ୍କର ଟିକେ କରିଦିଅ।
ଓ ରହ, କାହିଁକି ବ୍ୟସ୍ତ ହଉଛୁ ନା ନଙ୍ଗଳା ହଉଛୁ?
କାଇଁ ନଙ୍ଗଳା ହଉଛୁ କୁହ? କୋଉଥିରେ? ହଁ, ସେଇଟା ଆମ୍ବ ଅଦା ପଡିବ ବା। ହଁ।
ଆମ୍ବରେ ପଡ଼ିବ ଆମ୍ବ କଷି ଅଦା?
ଛତୁ କଣ ପଖାଳ ଲୋ, ମୁଁ କହୁଛି ଛତୁ, ମୁଁ ଛତୁ କହିସାରିଲିଣି।
ଦେଖନ୍ତୁ, ମ୍ୟାଡ଼ାମ ମସଲା ପୁରେଇବାରେ ପୁରା ବ୍ୟସ୍ତ, ମୁଁ ଭଜା ଭାଜିବାରେ ପୁରା ବ୍ୟସ୍ତ।
କଣ କହିଲେ?
ଦେଖନ୍ତୁ, ସବୁ ତ ଠିକ ଠାକ ହେଇସାରିଛି।
ହଁ, ଏଇଟା ଟିକେ ମସଲାଟା ପୁରଉଛି ତ, ପୁରେଇ ଦେଇକି।
ଖାଲି ଯାହା ପଣସ କଠା ସିଝୁଛି।
ଆଉ ବାହାରେ ମା ଶାଗ ଭାଜୁଛନ୍ତି, ବାଛୁଛନ୍ତି।
ବାହାରକୁ ଏବେ ଯିବା, ଦେଖିବା। ବହୁତ ଶାଗ ବାଛୁଛନ୍ତି। ପଖାଳରେ ଖାଇଲେ ଶାଗ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ତ ଅଧା ସରିଗଲାଣି। ଏବେ ଅଧା ତ ସରିଗଲାଣି। ଏଥିରେ ପୋଟଳ ଗୋଟା ଭଜା ହେଉଛି, ଏଥିରେ ଖଟା ବସିଛି, ଆଉ ମ୍ୟାଡ଼ାମ୍ ବନଉଛନ୍ତି କାକୁଡ଼ି ସାଲାଡ଼। ଖଟା ବି ସରିଗଲାଣି।
ପ୍ରିପେୟାର ଚାଲିଛି ଆଉ।
ଖଟା ବି ସରିଗଲାଣି। ତାଙ୍କୁ ବି ଟିକେ ଦେଖିଦିଅ, ପୁରା ମନ ଧ୍ୟାନ ଦେଇକି କାଟୁଛନ୍ତି। ଆଉ ଏଠି କଲରା ଚିପ୍ସ ହବ, ଆଉ ବାଇଗଣ ବି ଛଣା ହବ, ଭେଣ୍ଡି ଗୋଟି ଭଜା ହବ। ଆମର ଦହି ପଖାଳ ତ ରେଡ଼ି ହେଇସାରିଲାଣି। ଏବେ ବାଇଗଣ ଛଣା ହେଉଛି, ତାପରେ କଲରା ଚିପ୍ସ ହବ। ଭାତ ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଗୋଳେଇବା ପ୍ରବଳ ବ୍ୟସ୍ତ, ହାତ ତାଙ୍କର ବାହାରୁନି ସେଠୁ। ଏଇ ଦେଖନ୍ତୁ, ଆମର ସଉଦା ଆସିଛି। ଆମ ଆଦିନ ବାବୁ ସବୁ ବାହାର କରିଦଉଛନ୍ତି ସଉଦା। ବୋଉ ଏଠି ସବୁ ରଖୁଛନ୍ତି ଜିରା, ଚିନି, ଲଙ୍କା। ତା ଜେଜେମାଙ୍କୁ ଟିକେ ସାହାଯ୍ୟ କରୁଛି, ସବୁ ବାହାର କରି ଦେଇ ଦଉଛି। ଆଉ ମୁଁ ଏଠି ଶାଗ ବସେଇଛି। ଆମର ତ ପ୍ରାୟ ସବୁ ରେଡ଼ି ହେଇଗଲାଣି। ସେ ରସୁଣ ଛଡ଼ଉଛି, ବଡ଼ି ଚୁରା ହବ। ବାବା ବାଡ଼େଇବାରେ ବହୁତ ବ୍ୟସ୍ତ। ଦେଖନ୍ତୁ, ଏଇ ଆସିକି ନେଇକି ପଳେଇଲେଣି। ତାଙ୍କର ଏକୁଟିଆ ବାହାର କରୁଛନ୍ତି, ତାକୁ ଏବେ ବହୁତ କଷ୍ଟ ହେଉଛି। ରାମ ଉପାସ ଆଜି। ରାମ କଣ ଖାଇବେ? ପଖାଳ ଦିବସରେ ରାମ ଭଗବାନ ସିଏ ଉପାସ ରହିବେ ନା କଣ?
କୁହ କୁହ।
କହୁନା ହଁ ବୋଲି।
କିଛି ହେଇନି ତୁମ ଲାଗି।
କିଛି ହେଇନି ନା ହବ ନାଇଁ ଛାଡି।
କିଛି ହେଇନି।
22 ପ୍ରକାର ଗଣୁଛି, ଭାଇ କହିଲା 48 ପ୍ରକାର।
48, ଆହୁରି ବଢିଗଲା ତାଙ୍କର। ସିଏ ତ ଆଜି ବି ପଖାଳ ଖାଇବେନି, ତାଙ୍କ ପାଇଁ ତ ରନ୍ଧା ହେଇନି।
ମୋଟା ଇଟା ନାହିଁ।
ଏଇ ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି ଫୋନରେ, ଏଣେ କ'ଣ କଣ ଛେଚୁଛୁ ସେଟା? କ'ଣ ଛେଚୁଛୁ?
ଦେଖିବୁନି ଲୋ, ରସୁଣ ଛେଚା।
ରସୁଣ ଛେଚା ହେଉଛି।
ଏଇ ଭିଡ଼ିଓ କରୁଛନ୍ତି।
ବାଦାମ ଛେଚା ସରିଯାଇଛି। ଆଉ ଏଇଟା କାକୁଡ଼ି ସାଲାଡ଼ ହେଇଛି।
ଏଇ ଶୁଣ ଟିକେ କହୁଛନ୍ତି, ଶୁଣ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପୁରା ମାନେ ଭାରି ବ୍ୟସ୍ତ ହେଲାଣି ତମ ଭିଡ଼ିଓ।
ଦେଖନ୍ତୁ, ଆମ ହିରୋ ଏଠି ଠିଆ ହେଇଛନ୍ତି ଉପରେ। ଏଠି ଯାଇ କ'ଣ କରୁଛ? ହଁ, ଆମ ଆଦି ବାବୁ ସେଠି ବସିଛନ୍ତି, ବୋଉ ବି ଅଛନ୍ତି ତା ପାଖରେ। ଆଉ ବାବୁମାନେ ସବୁ କୁଆଡ଼େ ଯାଇଛନ୍ତି କିଏ ଜାଣେ। ଦେଖନ୍ତୁ, ଶାଗ ପାପଡ଼ ଛଣା ହେଉଛି। ସେ ତେଲ ତାତି ନଥିଲା, ତେଣୁ ସେଟା ମରିଗଲା, ଭଲସେ ହେଲାନି। ତଥାପି ବି ଭଲସେ ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଗୋଟେ ପକେଇ ଦେଖିବା।
ଏମିତି କାହିଁ ହେଇଯାଉଛି? ଅଳ୍ପ ତେଲ ଚାପି ହେଇଯାଉଛି।
ମୁଁ କହୁଛି, ତୁ ଦେଖିବୁ। ନହେଲେ ପୁଅକୁ ଛାଡ଼ିଦେଇକି ଚାଲିଗଲାଣି। ସବୁ ପୁରା ସାଇଜ୍ କରିକି ଥୁଆ, ତାପରେ ଡାକିବା ସମସ୍ତଙ୍କୁ। ଆସ, ସବୁ ସରିଲାଣି, ଆସୁନା। ଦେଖନ୍ତୁ, ଦେଖନ୍ତୁ, ସବୁ ତ ରେଡ଼ି ହେଇଯାଇଛି। ଭାତ ରେଡ଼ି, ସାଲାଡ଼ ରେଡ଼ି, ପିଆଜ ଲଙ୍କା ଏଠି ରେଡ଼ି।
ଆସିଲୁଣି? ଆସିଲୁଣି? ହଉ ହଉ ହଉ।
ରେଡ଼ି, ପାମ୍ପଡ଼ ରେଡ଼ି।
ହୁଁ ହୁଁ ହୁଁ
ଏଠି ବଡ଼ି ଚୁରା ହେଇଛି।
ହଉ ହଉ ହଉ।
ଏଠି ପୋଟଳ ଭେଣ୍ଡି ଗୋଟା ଭଜା।
ଅଧିକା ହେଇଗଲେଣି।
ଏଠି ପଣସ କଠା ଭଜା ହେଇଛି, ଆଳୁ ଭଜା ମସଲା ଦିଆହେଇଛି, କୋବି ଆଳୁ ଭଜା ହେଇଛି।
ନାଇଁ ନାଇଁ, ରଖ।
ଏଠି ଖଟା, ଆଳୁ ଭର୍ତ୍ତା। ସବୁ ଏବେ କମ୍ପ୍ଲିଟ୍ ହେଇଯାଇଛି।
ବଡ଼ିଚୁରା ଦେଖିଛ?
ସବୁ ଏବେ କମ୍ପ୍ଲିଟ୍ ହେଇଯାଇଛି, ଖାଲି ସେଥିରେ ଲୁଣ ଗୋଳା ହେବ।
ଭାତକୁ ଟିକେ ଭଲ।
ହଁ, ଏଥିରେ କଲରା ଚିପ୍ସ ଆଉ ବାଇଗଣ ଛଣା ହେଇକି ଥୁଆ ହେଇଛି। ଏବେ ଆମର ସବୁ ରେଡ଼ି ହେଇଯାଇଛି, ଖାଲି ଯାହା ଖାଇବା ବାକି ଅଛି। ଖାଇବା ବାକି ଅଛି। ଏବେ ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ନାଇଁ ତ ଟେଷ୍ଟଟା ବଢ଼ିଆ ଆସିବ।
ଫଟୋ ଉଠେଇଛ?
ସବୁ ବଢ଼ାବଢ଼ି ଚାଲିଛି। ଦେଖିବା ସେମାନେ ସବୁ ଖାଇକି କ'ଣ କହୁଛନ୍ତି, ଦେଖିବା ଚାଲନ୍ତୁ। କହୁନା ଟିକେ, କ'ଣ ଲାଗୁଛି ଖାଇବା?
कहाँ से मिला, कहाँ से?
ନନା, କହୁନା, ଖାଇବା କ'ଣ ଲାଗୁଛି?
ଥାର୍ଡ ଲାଗୁଛି।
ମତେ ଗେଲ ମୋର ନଡ଼ କଥା ତା ନାକ ମନ ତାକୁ ବାଡ଼େଇଗଲା, ମୁଁ କଣ କରିବି? ହଉ।
ବହୁତ ତୋରାଣି କରିଦେଇଛ।
ଆମେ କଲରା ଭଜାଟାକୁ କାହିଁ ଦେଖୁନା?
ବହୁତ ତୋରାଣି।
ତୋରାଣି ପିଇବେନି କି ସମସ୍ତେ?
ତୋରାଣି ପିଇଲେ ଭଲ ନା, ପିଇଦିଅ, ପେଟ ଥଣ୍ଡା। କାହିଁକି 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 ତମ ଅଇଁଠା କାହିଁ ମୁଁ ସବୁ ପିଇବି?
କିଏ କଣ?
ମୁଁ କଣ ଗାଈ ଗୋରୁ ଅଇଁଠା ପିଇବି?
ପେଟ ଥଣ୍ଡା।
ମୋ ଭାଗ ମୋ ପିଇବି।
ଗୋଟେ ଗାଈ ହନ ଗୋରୁ ଦିଟା କେମିତି?
ବାପାଙ୍କ ଅଇଁଠା ପିଇଲେ ଭଲ।
ଗାଈ ଗୋରୁ ହଉଛି ଭଲ, ଗାଈ ମାନେ ମାଇ ଗାଈ।
ଆଉ ନାହାନ୍ତି, ଏଗୁଡ଼ା ପଳିବ।
ଏଇ ଚାଲେ।
ବଳିବ।
ହେଇ, ହେଇ।
ଆମ ଆଦିକୁ ଦେଖନ୍ତୁ, ସେ କେମିତି ହଉଛି ଦେଖନ୍ତୁ।
ଜମା ବଳିବନି, ଖାଇଦେବେ ତମେ କାଇଁ?
ବହୁତ ଚଗଲା ଖାଇଛି ସେ। ଡ୍ରେ ଡ୍ରେ।
ବଳି ଆସିଲ।
ହେଇ ଦେଖନ୍ତୁ, ସବୁ ଚାରି ଜଣ ଖାଇ ଦେଇଥିଲେ, ଆମେ ଏବେ ପାଞ୍ଚ ଜଣ ଖାଉଛୁ।
ତମେ ଟିକେ କୁହ, କୁହ ଟିକେ।
କହୁନା ତମେ ଟିକେ, କେମିତି ଲାଗୁଛି କହୁନା, ଖାଇଲଣି ତ?
ଭଲ ଥିଲା ଆଉ।
ଆଉ ଟିକେ ହେଇପାରିଥାନ୍ତା।
ରାମ କୁହ, ରାମ।
ସାର୍ କହୁନାହାନ୍ତି, ଓକିଲ ବାବୁ।
ସାଙ୍ଗ ଯାକ
ଓକିଲ ବାବୁ କହୁନାହାନ୍ତି।
ନା ନା, ରାମ ବା କହିଦେଲା ଚପଲ।
ଛାଡ଼, ତମକୁ ବୋଉ କହୁନା, ସେ ଖାଇନାହାନ୍ତି।
ଭଲ ହେଇଛି।
ଏଠି କିଏ ଖାଇ ଦଉଛନ୍ତି ଜଣା ପଡୁନି।
ଆଳୁ ଭଜା ଲୁଣିଆ।
ଇଏ କହୁଛି ତାକୁ, ସିଏ କହୁଛି ତାକୁ।
ଆଳୁ ଭଜା ଲୁଣିଆ କରିଦେବି।
ଆମ ଭାଗ୍ୟରେ ଦେଖିଲା ବେଳକୁ ପୋଟଳ ଫାଳେ, ଭେଣ୍ଡି ଗୋଟେ ଅଧେ।
ହଉ, ଆଉ ଦିନ ଖାଇଦେବା।
ହଉ, ରାମ ଟିକେ କହୁନା, ସେ ସବୁ ଖାଇଛନ୍ତି।
ସବୁ ଏ ଖାଇଛନ୍ତି।
ତମେ କଣ ସିଏ ଖାଇଛନ୍ତି।